ସମ୍ବଲପୁର ଜିଲ୍ଲାର ବାମରା ବ୍ଲକ ଅଧୀନରେ ଥିବା ପଞ୍ଚାୟତ ଜନତା ହାଇସ୍କୁଲରେ 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅମିତ୍ର କୁମାର ବିଶ୍ୱାଳଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଶିକ୍ଷାବିତ୍ ଉଦୟନାଥ ନାୟକ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ରୂପେ ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କୁମୁଦିନୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର ଟପୋ, ସମିତି ସଭ୍ୟ ହାବିଲ ଏକା ଏବଂ ଜିଏସ୍ଡବ୍ଲ୍ୟୁ ଶିବା ସିମେଣ୍ଟ କୁତ୍ରାର ସଂଗ୍ରାମ ରାଉତ ଯୋଗଦେଇ ବିଦ୍ୟାଳୟର ଉତ୍ତରୋତ୍ତର କାମନା କରିଥିଲେ। ନବମ ଓ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ 114 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ବିଦ୍ୟାଳୟଟି ପାଞ୍ଚଟି ଅଧୀନରେ ରୂପାନ୍ତରୀକରଣ ହୋଇଛି। ସୁନ୍ଦର ପରିବେଶରେ ତିଆରି ହୋଇଥିବା ଏହି ବିଶ୍ୱବିଦ୍ୟାଳୟଟିର ଦୁଇ ପାର୍ଶ୍ୱରେ ପାଚେରୀ ନିର୍ମାଣ, ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟ ଏବଂ ସାଇକେଲ ଷ୍ଟାଣ୍ଡଟିଏ ଅଭାବ ରହିଥିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅତିଥିମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିମାନେ ଖୁବ୍ ଶୀଘ୍ର ବିଦ୍ୟାଳୟରୁ ଏହି ଅଭାବ ଦୂର କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଅତିଥିମାନଙ୍କର ନିଜ ନିଜ ବକ୍ତବ୍ୟ ଦେଇଥିଲେ ଓ ମୁଖ୍ୟ ଅତିଥି କୁଚିଣ୍ଡା ବିଧାୟକ କହିଥିଲେ, ଭବିଷ୍ୟତରେ କିଛି କରିବାର ଏହା ଯାହାର ଥାଏ, ସେହି ଛାତ୍ରଛାତ୍ରୀଙ୍କୁ ନିଜର ଗୋଟିଏ ଲକ୍ଷ୍ୟ ରଖିଥାନ୍ତି ବୋଲି ଉପଦେଶ ଦେଇଥିଲେ। ଶେଷରେ ଅତିଥିମାନେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ପରିବେଷଣ କରାଯାଇଥିଲା।
ନମସ୍କାର, ମୋ ନାଁ ଅମିତ୍ର କୁମାର ବିଶ୍ୱାଳ। ମୁଁ ପଞ୍ଚାୟତ ଜନତା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି। ଦୀର୍ଘ 25 ବର୍ଷର ଯାତ୍ରା ଆମର। ପ୍ରଥମେ ଯେତେବେଳେ ବିଦ୍ୟାଳୟ ଆରମ୍ଭ କଲୁ, ଶ୍ରେଣୀ ଗୃହଟିଏ ନଥିଲା, ଶିକ୍ଷକମାନଙ୍କର ଅଭାବ ଥିଲା। କିନ୍ତୁ ବହୁ ଘାତ ପ୍ରତିଘାତ ଅତିକ୍ରମ କଲା ପରେ ଆମେ 25 ବର୍ଷରେ ପଦାର୍ପଣ କରିଛୁ। ବର୍ତ୍ତମାନ ଆମର ବିଦ୍ୟାଳୟ 5Tରେ ରୂପାନ୍ତରିତ ହେଇଛି। ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ସୁବିଧା ଆମ ବିଦ୍ୟାଳୟରେ ବର୍ତ୍ତମାନ ଅଛି। ସ୍ମାର୍ଟ କ୍ଲାସରୁମ୍ ଅଛି, ଇଣ୍ଟରାକ୍ଟିଭ୍ ପ୍ୟାନେଲ୍ ଅଛି, ICT lab ଅଛି, ଆଉ ଆପଣଙ୍କର ଉନ୍ନତ ଖେଳ ଉପକରଣ ମଧ୍ୟ ବିଦ୍ୟାଳୟରେ ଉପଲବ୍ଧ। ପିଲାମାନେ ଆଖପାଖ ଅଞ୍ଚଳରୁ ପଢ଼ିବା ପାଇଁ ଦୂର ଦୂରାନ୍ତକୁ ଯାଉଥିଲେ, କିନ୍ତୁ ଆମ ଏଇ ସଗରା ଗ୍ରାମ ପଞ୍ଚାୟତ ଏବଂ ଆଖପାଖ ଆମର ସୁନ୍ଦରଗଡ଼ର ଉପାନ୍ତ ଅଞ୍ଚଳରୁ ମଧ୍ୟ ଛାତ୍ରଛାତ୍ରୀମାନେ ଆସି ଏଠି ଅଧ୍ୟୟନ କରୁଛନ୍ତି ଏବଂ ଶିକ୍ଷାର ସୁଯୋଗ ପାଉଛନ୍ତି। ସେଥିପାଇଁ ଆମେ ଆଜି ପୂର୍ଣ୍ଣ ଭାବରେ ଗର୍ବିତ ଏବଂ ଖୁସି।
ସାର୍, କେତେ ବର୍ତ୍ତମାନ ଷ୍ଟ୍ରେନ୍ଥ ଅଛି?
ବର୍ତ୍ତମାନ ଆମ ବିଦ୍ୟାଳୟର ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 114। ସେଥିମଧ୍ୟରୁ ଦଶମ ଶ୍ରେଣୀରେ 59 ଜଣ ଏବଂ ନବମ ଶ୍ରେଣୀରେ 55 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି।
ଛୋଟିଆ ଗାଁରେ ଏଇଭଳି ଆଦର୍ଶ ଗୋଟେ ସ୍କୁଲଟା ତିଆରି ହେଇଛି, ସେ ପାଇଁ କ'ଣ କହିବେ ଆପଣ?
ନିଶ୍ଚିତ ରୂପେ ଆମକୁ ଆଜି ଖୁସି ଲାଗୁଛି ଏବଂ ଗର୍ବ ମଧ୍ୟ ଲାଗୁଛି। ଏବଂ ଏହି ଅବସରରେ ଯେଉଁ ପୂର୍ବପୁରୁଷମାନେ ଆମର ଏଇ ବିଦ୍ୟାଳୟ ପ୍ରତିଷ୍ଠା ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ, ଆଜି ଭଳି ପବିତ୍ର ଦିବସରେ ସେମାନଙ୍କୁ ଆମେ ଶତ ଶତ ପ୍ରଣାମ ଜଣାଉଛୁ। ସେଇମାନଙ୍କର ଆଦର୍ଶକୁ ଆମେ ଅନୁପ୍ରାଣିତ ହୋଇ ବିଦ୍ୟାଳୟକୁ ଆଗକୁ ନେବୁ ଏବଂ ଆମ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ଗଢ଼ିବା ପାଇଁ ପ୍ରତିଶ୍ରୁତିବଦ୍ଧ। ବିଧାୟକ କୁଚିଣ୍ଡା ଶ୍ରୀଯୁକ୍ତ କିଶୋର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଧ୍ୟ ଥିଲେ, ଆମର ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର ଟପୋ ଥିଲେ। ସେମାନଙ୍କ ନିକଟରେ ଆମେ ଦାବି ଜଣାଇଛୁ ଆମର ବାର୍ଷିକ ବିବରଣୀ ପଠନ ମାଧ୍ୟମରେ ଯେ ଅନ୍ତତଃ ପକ୍ଷେ ଯଦି ବାଉଣ୍ଡରୀଟି କଭର ହୋଇଗଲେ ଆମେ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ କରିପାରିବୁ ଏବଂ ପରମାନେଣ୍ଟ ଷ୍ଟେଜ୍ର ଗୋଟେ ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀମାନଙ୍କର ସାଇକେଲ ରଖିବା ପାଇଁ ମଧ୍ୟ ସାଇକେଲ ଷ୍ଟାଣ୍ଡଟିଏ ନାହିଁ, ସେ ବିଷୟରେ ମଧ୍ୟ ତାଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ଏବଂ ଆମର ପଛପଟେ ଉଭୟ ବାଳିକା ଏବଂ ବାଳିକାମାନଙ୍କ ପାଇଁ ପରିସ୍ରାଗାରର ସ୍ୱତନ୍ତ୍ର ସୁବିଧା କରିବା ପାଇଁ ମଧ୍ୟ ଆବେଦନ କରିଛୁ। ଦେଖାଯାଉ ସେମାନଙ୍କର
ଆପଣଙ୍କର ଆଶା ରହିଛି କି?
ନିଶ୍ଚିତ ଆଶା ଅଛି, ସେମାନେ କରିଦେବେ ବୋଲି ଭାବୁଛୁ। ନହେଲେ ଆମେ
ପ୍ରତିଶ୍ରୁତି ଦେଇଛନ୍ତି ସେମାନେ ପରବର୍ତ୍ତୀ ସମୟରେ?
ହଁ, କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରୁ ଆମେ କରିଦେବେ। ହେଲେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଯେଉଁ 5T କରାଗଲା, ପାଖାପାଖି 1 ଲକ୍ଷ 1 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇଛି। ବାଉଣ୍ଡ୍ରି କରାଯାଇଛି, ଜମି ସମତଳୀକରଣ କରାଯାଇଛି, ନୂଆ ବିଲ୍ଡିଂ ଏବଂ ପୁରୁଣା ବିଲ୍ଡିଂ କରାଯାଇଛି, ଚାରିଟା ଭାବେ ସ୍ୱତନ୍ତ୍ର ନୂତନ କୋଠରୀ ନିର୍ମାଣ କରାଯାଇଛି। ଏହିପରି ମୋଟ ଉପରେ 1 କୋଟି ଟଙ୍କାର ପ୍ରାୟ ଇନଭେଷ୍ଟମେଣ୍ଟ ହେଇଛି।
ଠିକ୍ ଅଛି।
और ସଗରା ପଞ୍ଚାୟତ ହାଇସ୍କୁଲର ଯେଉଁ ଆଜି ବାର୍ଷିକ ଉତ୍ସବ ପାଳନ ହେଇଥିଲା, ଏଠାରେ ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ଅଞ୍ଚଳର ଅଭିଭାବକମାନେ ମଧ୍ୟ ଯୋଗଦାନ ଦେଇଥିଲେ। ଇଏ ବହୁତ ଆଜି 25 ବର୍ଷ ପୂର୍ତ୍ତି ମଧ୍ୟ ତାଙ୍କର ହେଇଛି। ବହୁତ ମାନେ ଅନାଟନ ଭିତରେ ଯେତେବେଳେ ଇଏ ଅନୁଷ୍ଠାନର କର୍ମକର୍ତ୍ତାମାନେ ଇଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ, ବହୁତ କଷ୍ଟ ସ୍ୱୀକାର କରିଥିଲେ। ଏଥର ନିଶ୍ଚିତ ଭାବରେ ସେମାନେ ଖୁସି ହେଉଥିବେ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 5T ଉପକ୍ରମରେ ଇଏ କାର୍ଯ୍ୟ ମାନେ ବିଦ୍ୟାଳୟର ଯେତେବେଳେ ରୂପାନ୍ତରିତ କରାଗଲା, ଆଜି ନୂତନ ଭାବରେ ତାର କୋଠା ନିର୍ମାଣ ହେଇଛି ଏବଂ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ତାର ସଦ୍ବ୍ୟବହାର କରିବେ ଏବଂ ଏଇ ଯେଉଁ ଭିତ୍ତିଭୂମି ଅଛି, ଭିତ୍ତିଭୂମିକୁ ମଧ୍ୟ ଠିକ୍ ଭାବରେ ସେମାନେ ତାର ରକ୍ଷଣାବେକ୍ଷଣ କରିବେ, ଯାହାଫଳରେ ଆସନ୍ତା ଦିନରେ ଏ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍।
ଠିକ୍ ଭାବରେ ତାଙ୍କର ଏ ଭିତ୍ତିଭୂମିର ଲାଭ ନେଇପାରିବେ, ଠିକ୍ ଭାବରେ ପାଠ ପଢ଼ିପାରିବେ। ସରକାରର ଯେଉଁ ଅଛି ଯେ ଗ୍ରାମାଞ୍ଚଳରେ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀ ମଧ୍ୟ ଡାକ୍ତର, ଇଞ୍ଜିନିୟର ହେବା ଯେଉଁ ସ୍ୱପ୍ନ ଦେଖୁଛନ୍ତି, 15% ସଂରକ୍ଷଣର ସୁବିଧା, ଇଏ ସବୁ ସୁବିଧା ପାଇଁ ହେଉଛି ଇଏ ଭିତ୍ତିଭୂମି। ଇଏ ଭିତ୍ତିଭୂମିର ଲାଭ ନିଶ୍ଚିତ ଭାବରେ ଉଠାଇବେ। ସ୍କୁଲ ପୁରା ଗୋଟେ ଜିରୋରୁ ଆଜି ହିରୋ ହେଇଛି। କିଛି ଶ୍ରେଣୀ କୋଠରୀ ବି ନଥିଲା, ଆଜି ସେଇଠୁ ଆମେ ଅନେକ ବାଟ ପହଞ୍ଚିଛୁ। ସମ୍ପୂର୍ଣ୍ଣ ଭାବରେ ନୂତନ ଭାବରେ ନିର୍ମାଣ ହେଇଛି କୋଠରୀ ଗୁଡ଼ାକ। ଆଉ ଯେଉଁ ବାଉଣ୍ଡ୍ରି ଫାଉଣ୍ଡ୍ରି ଗୁଡ଼ାକ ଅଛି, ସେଇଟା ପରବର୍ତ୍ତୀ ସ୍ତରରେ ହେବା। ଆମର ମୁଖ୍ୟତଃ ଯେଉଁ ଶ୍ରେଣୀ କୋଠରୀ, ଆଜି ଶ୍ରେଣୀ କୋଠରୀ ଅସୁବିଧା ନାହିଁ। ଶ୍ରେଣୀ କୋଠରୀ ଗୁଡ଼ାକ ନୂତନ ଭାବରେ ପୁରା ନିର୍ମାଣ ହେଇସାରିଛି। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଉପକୃତ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।